ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଏମ କିଷାନ ଯୋଜନାରେ କେନ୍ଦ୍ର ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି। ସେହି ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ପିଏମ କିଷାନ ଯୋଜନାରୁ ବାହାର କରିଦିଆଯାଉଛି, ଅର୍ଥାତ୍ ସେମାନଙ୍କୁ ଆଉ ଟଙ୍କା ଦିଆଯିବ ନାହିଁ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା କି କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ ଏବଂ କେତେ ତାରିଖରେ ଟଙ୍କା ମିଳିବ। ତ ଏ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଯାହାକି ସୂଚନା ଥିଲା ବା ମୁଁ ଆପଣମାନଙ୍କୁ ଜଣେଇବି କି କେନ୍ଦ୍ର ସରକାର କେଉଁ ନୂଆ ନିୟମ ଲାଗୁ କରିଛନ୍ତି। ତ ଫାଷ୍ଟରେ ରହିଛି, ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନକୁ ବାଧ୍ୟତାମୂଳକ କରିଛନ୍ତି। ଯେପରି ସମସ୍ତ ହିତାଧିକାରୀମାନଙ୍କ ଫାର୍ମର ରେଜିଷ୍ଟ୍ରେସନ ହୋଇଥିବା ଆବଶ୍ୟକ, ନଚେତ୍ ଆପଣଙ୍କୁ ଟଙ୍କା ମିଳିବନି। ତେବେ ଏହି ଫାର୍ମର ରେଜିଷ୍ଟ୍ରେସନ କରିବେ କେମିତି ନା pmaygnic.in ପୋର୍ଟାଲକୁ ଯାଇ ସେଠାରେ ଆପଣ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ। ସେକେଣ୍ଡରେ ରହିଛି, 20ତମ କିସ୍ତି ସମସ୍ତଙ୍କୁ ମିଳିବ। ତ ଆପଣଙ୍କ ଯାହା ସୂଚନା ରହିଛି, ଏହି ଜୁନ୍ ମାସ ହିଁ 20ତମ କିସ୍ତି ଆସିବାକୁ ଯାଉଛି। ତେବେ ଯେଉଁ ହିତାଧିକାରୀ ମାନଙ୍କର ସମସ୍ତ ଫର୍ମ ସଠିକ୍ ଭାବେ ଆବେଦନ ହୋଇଥିବ, ସେମାନଙ୍କୁ ଆଗାମୀ ତାରିଖରେ ମଧ୍ୟରେ 20ତମ କିସ୍ତି ମିଳିଯିବ। ତ ତୃତୀୟରେ ରହିଛି, ସରକାର ଏବେ ଫାର୍ମର ରେଜିଷ୍ଟ୍ରେସନକୁ କୋହଳ କରିଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ କହିଲେ ଫାର୍ମର ରେଜିଷ୍ଟ୍ରେସନ, ଯାହା ଏବେ ମୂଳ ମଞ୍ଜି ଭାବରେ କାର୍ଯ୍ୟ କରୁଛି। ଯଦି ଜଣେ ହିତାଧିକାରୀ ଅଫଲାଇନ୍ ଆବେଦନ କରିଥାଏ, ତେବେ 20ତମ କିସ୍ତି ମିଳିବା ଚାନ୍ସେସ୍ 40% ରହିଛି। କିନ୍ତୁ ଜଣେ ହିତାଧିକାରୀ ଅନଲାଇନ୍ ଆବେଦନ କରିଥିଲେ, ସେ ନିଶ୍ଚିତ ଫାର୍ମର ରେଜିଷ୍ଟ୍ରେସନ କରିଥିବ, ଯାହାଫଳରେ ସେ ପିଏମ କିଷାନ ଯୋଜନାର ଲାଭ ଉଠାଇ ପାରିବେ। ତାପରେ ଚତୁର୍ଥରେ ରହିଛି, 20ତମ କିସ୍ତି କେବଳ ସେଇମାନଙ୍କୁ ମିଳିବ ଯିଏ ଫାର୍ମର ରେଜିଷ୍ଟ୍ରେସନ କରିଥିବେ। ତେବେ ଚତୁର୍ଥ ନିୟମ ମଧ୍ୟ ଫାର୍ମର ରେଜିଷ୍ଟ୍ରେସନ କଥା ଆଲୋଚନା କରାଯାଇଛି। ତେବେ ଆପଣ ଯଦି ଏପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଜଲ୍ଦି କରିନିଅନ୍ତୁ। ତ ପଞ୍ଚମରେ ରହିଛି, ନିଜ ନାମରେ ଜମିପଟ୍ଟା ଥିଲେ ଭିଏଡବ୍ଲ୍ୟୁଙ୍କ ପାଖରେ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ। ବର୍ତ୍ତମାନ ଏ ଭିଏଡବ୍ଲ୍ୟୁ କ'ଣ, ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସିଥିବ। ତ ଭିଏଡବ୍ଲ୍ୟୁ ହେଉଛି ଭିଲେଜ ଏଗ୍ରିକଲଚର ୱାର୍କର। ଆପଣଙ୍କ ଗ୍ରାମରେ ଯେଉଁ ୱାର୍କର ଥିବେ ବା ଯିଏ ଚାଷ କାର୍ଯ୍ୟରେ ଆପଣଙ୍କ ରିପୋର୍ଟ ଦେଉଥିବେ ବା ତାହାର ସାହାଯ୍ୟ କରୁଥିବେ, ଆପଣ ତାହା ସାହାଯ୍ୟରେ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ। ବର୍ତ୍ତମାନ ଜାଣିବା କାହାକୁ ମିଳିବ ପିଏମ କିଷାନ ଟଙ୍କା। ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ କି ଆପଣ ଟଙ୍କା ପାଇବେ କି ନାହିଁ। ଆପଣ ପ୍ରଥମେ ଆପଣଙ୍କ ଫୋନରେ ଗୁଗଲ୍ ଓପନ୍ କରି ଏବଂ ଏହାର ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ପିଏମ କିଷାନ। ଏହାକୁ ସର୍ଚ୍ଚ କଲା ପରେ ଆପଣ ଏହାର ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରି ପିଏମ କିଷାନର ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ପହଞ୍ଚି ପାରିବେ। ଏଠାରେ ଆପଣଙ୍କୁ ଏକ ଅପସନ୍ ଶୋ କରୁଥିବ, ନୋ your status. ଏଠାରେ ଆପଣ କ୍ଲିକ୍ କରି ଆପଣଙ୍କ ପିଏମ କିଷାନର ରେଜିଷ୍ଟ୍ରେସନ ନମ୍ବର ଦେଇ କ୍ୟାପଚା କୋଡ଼୍ ଫିଲ୍ କରି ଏକ ଓଟିପି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ମୋବାଇଲ ନମ୍ବରରେ ପିଏମ କିଷାନ ଯୋଜନା ରେଜିଷ୍ଟ୍ରେସନ ଥିବ, ତାହା ମଧ୍ୟ ଏକ ଓଟିପି ଯିବ। ଏହାକୁ ଦେଇ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ବା ସୂଚନା ପ୍ରଦାନ କରିବି କି କେବେ ଟଙ୍କା ମିଳିବ। ଏମିତି ଆପଣ ବହୁତ ସାରା ଭିଡ଼ିଓ ଦେଖିଥିବେ କି କିଏ କହୁଛନ୍ତି ଜୁନ୍ 15ରେ ଟଙ୍କା ମିଳିବ, କିଏ କହୁଛନ୍ତି ଜୁନ୍ 17ରେ ଟଙ୍କା ମିଳିବ। ତ ଏଭଳି ତାରିଖ ଆପଣଙ୍କୁ ତଥ୍ୟ ପ୍ରଦାନ କରୁଛନ୍ତି, କିନ୍ତୁ ଆପଣମାନେ ଡାଉଟ୍ରେ ଅଛନ୍ତି କି ଏଭଳି ସରକାରଙ୍କ ତରଫରୁ କିଛି ଅପଡ଼େଟ୍ ରହିଛି କି? ଚାଲନ୍ତୁ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଆପଣ ପିଏମ କିଷାନ ଅଫିସିଆଲ ୱେବସାଇଟ୍କୁ ଆସିଲେ ଏଠାରେ ଲେଖାଯାଇଛି, "The Honourable Prime Minister has released the 19 installment of the PM Kisan Yojana on 24 February 2025." ଏହାର ଅର୍ଥ 19ତମ କିସ୍ତି ଆପଣମାନଙ୍କୁ 24 ଫେବୃଆରୀରେ ମିଳିସାରିଛି। ତ ଏପର୍ଯ୍ୟନ୍ତ 20ତମ କିସ୍ତିର କିଛି ଅପଡ଼େଟ୍ ଆସିନାହିଁ। ତ ଏହାର ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ମୋ ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।